Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ସମସ୍ତେ ନବୋଦୟ ବିଦ୍ୟାଳୟର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିସାରିଥିବ। ଯେମିତିକି ଆଗରୁ ସର୍ଭର ଏରର ହେଉଥିଲା, ଆଉ ଏବେ ହେଉନି, ସବୁ ଡାଉନଲୋଡ୍ ହେଉଛି। ଯେଉଁମାନେ ଡାଉନଲୋଡ୍ କରିନ, ଯାଇକି ଡାଉନଲୋଡ୍ କରିନିଅ। ଏବଂ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଆଡମିଟ୍ କାର୍ଡ଼ ତ ଡାଉନଲୋଡ୍ କରିସାରିଲେ, କ'ଣ ଭୁଲ ଭାଲ ଅଛି କି, ଯଦି ଭୁଲ ଥିଲେ କ'ଣ କରିବା, ତାପରେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପୂର୍ବରୁ ଆମେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା, କ'ଣ ସବୁ ଏଲାଉ ହେବ, ଏକ୍ଜାମିନେସନ୍ ସେଣ୍ଟରରେ କ'ଣ କଲେ ଆମକୁ ଏକ୍ଜାମରୁ ବାହାର କରିଦେବେ, ତା ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହ କ'ଣ କରିବ? ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ କ'ଣ କରିବ? ସମସ୍ତେ ସେୟାର କରିଦେବ। ତ ଚାଲ, ଏବେ ଆମେ ଆଲୋଚନା କରିବା କି ଆମର ଯେଉଁ ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ହେବ, ସେଥିରେ କ'ଣ ସବୁ ଏଲାଉ ଅଛି ଏକ୍ଜାମ୍ ସେଣ୍ଟରକୁ ଏବଂ କ'ଣ ସବୁ ଭୁଲ କଲେ ଆମକୁ ଏକ୍ଜାମ୍ ସେଣ୍ଟରରୁ ବାହାର କରିଦେବେ। ତା ପୂର୍ବରୁ କିଛିଟା ଇନଫର୍ମେସନ୍ ଦେଖ। ଯେଉଁମାନେ ବି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଛ, ଏଇସବୁ ଜିନିଷ ଚେକ୍ କରିଦିଅ। ନିଜ ଡିଷ୍ଟ୍ରିକ୍ଟ ଠିକ୍ ଅଛି ନା ନାହିଁ, ବ୍ଲକ୍ ଠିକ୍ ଅଛି ନା ନାହିଁ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଅଛି, ଏଠାରେ ଲେଖା ହେଇଛି ଏକ୍ଜାମିନେସନ୍ ସେଣ୍ଟର ନେମ୍। ଏକ୍ଜାମ୍ ସେଣ୍ଟରଟା କେଉଁଠାରେ ଅଛି ଆଗରୁ ଜାଣିନିଅ, କାରଣ ଏକ୍ଜାମ୍ ଦିନ ଆମକୁ ବହୁତ କ'ଣ ହଇରାଣ ହେବାକୁ ପଡ଼ିଥାଏ। ତାପରେ ଦେଖ, ଏଠାରେ ଦେଇଛି ଏକ୍ଜାମ୍ ଡେଟ୍ ହେବ ଆମର 30 ଏପ୍ରିଲ। ଏପ୍ରିଲ 30 ତାରିଖ ଦିନ ଆମର କ'ଣ ହେବ? ପରୀକ୍ଷା ହେବ। କେତେଟାରୁ? 11:30ରୁ 1:30 ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ। ବୁଝି ହେଉଛି? 2 ଘଣ୍ଟା ପରୀକ୍ଷା ହେବ, କିନ୍ତୁ ଆମକୁ 10:30ରେ ଏକ୍ଜାମ୍ ସେଣ୍ଟର ପହଞ୍ଚିବାକୁ ପଡ଼ିବ। ସମସ୍ତେ ଏହି ଦିନ ଏପ୍ରିଲ 30 ତାରିଖ ଦିନ କ'ଣ କରିବ? 10:30ରେ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିଯିବ, ଯାହାକି ସଟରଡେ ପଡ଼ୁଛି। ବୁଝିହେଲା? ସଟରଡେ, ଶନିବାର ଦିନ ପଡ଼ୁଛି। ଓକେ, ଏବେ ରୋଲ୍ ନମ୍ବର ଆମେ ଜାଣିଲେ। ଏହି ରୋଲ୍ ନମ୍ବର ନିଜେ ପ୍ରାକ୍ଟିସ୍ କର, OMR ସିଟ୍ରେ ଫିଲ୍ଅପ୍ କରିବା। ରୋଲ୍ ନମ୍ବର ଦେଇକି ଆମେ କ'ଣ କରିବା? ଆଗକୁ ମକ୍ ଟେଷ୍ଟ ଗୁଡ଼ା ଆଲୋଚନା କରିବା ଆମ ଚ୍ୟାନେଲରେ। ଓକେ, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନେମ୍ ଅଫ୍ the candidate. ନିଜର ନାଁ ଠିକ୍ ଅଛି ତ, ସ୍ପେଲିଂ ଠିକ୍ ଅଛି ତ, ସମସ୍ତେ ଚେକ୍ କରିଦିଅ ନିଜର ଆଡମିଟ୍ କାର୍ଡ଼ ବାହାର କରିକି। ଫାଦର୍ସ ନେମ୍ ମଧ୍ୟ, ନେମ୍, ସ୍ପେଲିଂ, ଟାଇଟେଲ୍ ଠିକ୍ ଅଛି ନା ନାହିଁ। ଡେଟ୍ ଅଫ୍ ବାର୍ଥ ସ୍କୁଲ ହିସାବରେ, ଆଧାର କାର୍ଡ଼ ହିସାବରେ ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ଏଇସବୁ ଜିନିଷ ଚେକ୍ କରିଦିଅ। ତାପରେ ଆଉ ଗୋଟେ ଜିନିଷ ଏଠାରେ ଅଛି ଦେଖ, ସିଗ୍ନେଚର ଅଫ୍ the candidate. ଏଠାରେ ପିଲା ଯିଏ ପରୀକ୍ଷା ଦେବ, ସେ ଏଠାରେ ସାଇନ୍ କରିବ, କିନ୍ତୁ ଏଟା ଏକ୍ଜାମ୍ ଦିନ ସାଇନ୍ କରିବ, ଆଗରୁ କେହି ସାଇନ୍ କରିବ ନାହିଁ। ଏକ୍ଜାମ୍ ସେଣ୍ଟରରେ କ'ଣ କରିବା ଆମେ? ଏଠାରେ ସାଇନ୍ କରିବା। ଏବଂ ଏଇପଟେ ଯେଉଁ ଅଛି ସିଗ୍ନେଚର ଅଫ୍ the invigilator, ଏଠାରେ ଯିଏ ପରୀକ୍ଷକ ଥିବେ ସେ କ'ଣ କରିବେ? ଦସ୍ତଖତ କରିବେ। ତାପରେ ଯଦି ଆମର ଡିଟେଲ୍ସ ଯେଉଁ ଆମେ ଆପ୍ଲାଏ କରିଥିଲେ ତୃତୀୟ ଶ୍ରେଣୀର, ଚତୁର୍ଥ ଶ୍ରେଣୀର, ପଞ୍ଚମ ଶ୍ରେଣୀର, ଏଠାରେ ଡିଟେଲ୍ସ ଚେକ୍ କରିନେବା, ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏବଂ ଠିକ୍ ଯଦି ଅଛି, ଆମର କ'ଣ କରିବେ? ସ୍କୁଲର ହେଡ଼ମାଷ୍ଟର କ'ଣ କରିବେ? ଏଠାରେ ସିଗ୍ନେଚର କରିବେ ଏବଂ ସ୍କୁଲର ସିଲ୍ ଦେବେ। ମାନେ ଆମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିକି ପ୍ରିଣ୍ଟ କରିକି ସ୍କୁଲକୁ ନେବା, ସ୍କୁଲରେ ଦେଖେଇବା, ଯଦି ସବୁ ଠିକ୍ ଅଛି ସେ କହିବେ, ଏଠାରେ ସିଲ୍ ଆଣ୍ଡ ସାଇନ୍ କରିବେ। ସିଲ୍ ଆଣ୍ଡ ସାଇନ୍ ହେଲା ପରେ ଯାଇ ଆମର କ'ଣ ହେବ? ଆଡମିଟ୍ କାର୍ଡ଼ଟା ଭ୍ୟାଲିଡ୍ ହେବ, ନହେଲେ ଆଡମିଟ୍ କାର୍ଡ଼ ଜମାରୁ ଭ୍ୟାଲିଡ୍ ହେବ ନାହିଁ। ବୁଝିପାରିଲ ସମସ୍ତେ? ଯେଉଁ ପର୍ଯ୍ୟନ୍ତ ଆମ ସ୍କୁଲର ହେଡ଼ମାଷ୍ଟର ଆମର ଏହି ଆଡମିଟ୍ କାର୍ଡ଼ରେ ସିଲ୍ ଆଣ୍ଡ ସାଇନ୍ କରିନଥିବେ, ଏଟା ଭ୍ୟାଲିଡ୍ ହେବ ନାହିଁ ଏବଂ ପ୍ଲେନ୍ଟା ଯଦି ନେଇକି ଯିବ, ଏକ୍ଜାମିନେସନ୍ ସେଣ୍ଟରକୁ ଏଲାଉ କରାହେବ ନାହିଁ। ବୁଝିହେଲା ଯାଏ? ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ଯାହା ସବୁ ଅଛି, କ'ଣ ଏଲାଉ ହେବ, କ'ଣ ଏଲାଉ ହେବନି ଜାଣିନେବା ଚାଲ। Point number 1, no candidates will be allowed to the test without the admit card under any circumstances. ମାନେ ବିନା ଆଡମିଟ୍ କାର୍ଡ଼ରେ କାହାକୁ ମଧ୍ୟ ଏକ୍ଜାମ୍ ସେଣ୍ଟରକୁ ଏଲାଉ କରାଯିବ ନାହିଁ। ତ ସମସ୍ତେ ଯେଉଁଦିନ ଏକ୍ଜାମ୍ ଦେବାକୁ ଯିବ, ଆଡମିଟ୍ କାର୍ଡ଼ ଭଲ ଭାବରେ ନେଇକି ଯିବ। 2 number point, check the particulars in the admit card carefully. ଯାହା ଆମର ଲେଖା ହେଇଛି ସବୁ ଠିକ୍ଠାକ୍ ଅଛି ନା ନାହିଁ ଦେଖିଦେବା। ଯଦି ଭୁଲ ଅଛି, error if any must be immediately reported to the principal of GNV concerned. ଯଦି କିଛି ଭୁଲ ଅଛି, ଆମେ କ'ଣ କରିବା? ସମସ୍ତଙ୍କ ଆଡମିଟ୍ କାର୍ଡ଼ରେ ଏଠାରେ ଗୋଟେ ଇମେଲ୍ ଆଡ୍ରେସ୍ ଦେଇଥିବ, ଦେଖିବ, ସମସ୍ତଙ୍କର ଅଲଗା ଅଲଗା ଥିବ। ଏହି ଇମେଲ୍ ଆଡ୍ରେସ୍ରେ ଆମେ କ'ଣ କରିବା? ଏହି ଆଡମିଟ୍ କାର୍ଡ଼କୁ ପଠେଇବା, ତା ସହ ଯାହା ଭୁଲ ଅଛି ଆମେ ଲେଖିକି ପଠେଇବା ବହୁତ ଜଲ୍ଦି। ମାନେ ଦେଖ, ଆଡମିଟ୍ କାର୍ଡ଼ ରିଲିଜ୍ ହେଇଛି, ଏକ୍ଜାମ୍ ହେବ 30 ତାରିଖ, ତ ସମସ୍ତେ 20 ତାରିଖ ଭିତରେ କ'ଣ କରିବ? ପଠେଇବାକୁ ପଡ଼ିବ। ତାହା ଫଳରେ ତାଙ୍କର କରେକ୍ସନ୍ ହେଇକି ଆସିଯିବ ଆଡମିଟ୍ କାର୍ଡ଼ ଏବଂ ଆମେ କ'ଣ କରିପାରିବା? ଏକ୍ଜାମ୍ ଦେଇପାରିବା। 3 ନମ୍ବର ପଏଣ୍ଟରେ, no electronic device gadgets except ordinary wrist watch are allowed in the examination hall. କେବଳ ଆମର ସାଧାରଣ ଘଣ୍ଟାକୁ ଛାଡ଼ି କୌଣସି ଡିଜିଟାଲ ଡିଭାଇସ୍ ବା ଡିଜିଟାଲ ଘଣ୍ଟା, ସ୍ମାର୍ଟ ୱାଚ୍ ଏକ୍ଜାମ୍ ସେଣ୍ଟରକୁ ଏଲାଉ କରାଯିବ ନାହିଁ। 4 ନମ୍ବର ପଏଣ୍ଟରେ ଅଛି, do not carry any article except admit card, black or blue pen in the examination hall. ପରୀକ୍ଷାକୁ କେବଳ ଆମେ ପେନ୍ ନେଇକି ଯିବା ଆଉ ଆଡମିଟ୍ କାର୍ଡ଼ ନେଇକି ଯିବା, ଆଉ କିଛି ଏଲାଉ କରାଯିବ ନାହିଁ। 5 ନମ୍ବର ପଏଣ୍ଟରେ, candidates is required to the examination hall latest by 10:30.
10ଟା 30ରେ ଆମକୁ ପହଞ୍ଚିବାକୁ ପଡ଼ିବ। ତା ପୂର୍ବରୁ ପହଞ୍ଚିଲେ ମଧ୍ୟ ହେବ, ଲେଟ୍ କରିବା ନାହିଁ। ଆଉ ଗୋଟେ ଜିନିଷ ଦେଇଛି, 10ଟା 30ରୁ ଯଦି ବି ଏଲାଉ ହେବ, 11ଟା 15 ପର୍ଯ୍ୟନ୍ତ ଏଲାଉ ହେବ, ତାପରେ ଆଉ କାହାକୁ ଏଲାଉ କରିବେ ନାହିଁ। ଆଉ 11ଟା 15ରୁ 11ଟା 30 ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? କ୍ୱେଶ୍ଚନରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ତାକୁ ଆମେ ପଢ଼ିପାରିବା। ପରୀକ୍ଷାର ଉତ୍ତର କରିବା ପୂର୍ବରୁ ଆମେ ଚେକ୍ କରିବା ଯେ କ୍ୱେଶ୍ଚନରେ 80ଟା କ୍ୱେଶ୍ଚନ୍ ଅଛି ନା ନାହିଁ। 1ରୁ 80 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି ନା ନାହିଁ ଦେଖିଦେବା, କାରଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆମର ମିଷ୍ଟେକ୍ ଥାଏ। 8 ନମ୍ବର ପଏଣ୍ଟ ସବୁଠାରୁ important: use blue, black ball point pen only to write on OMR sheet. Pencil is strictly prohibited. Pencil ଆମେ ବ୍ୟବହାର କରିପାରିବା ନାହିଁ, କେବଳ blue or black ball point pen ବ୍ୟବହାର କରିବା। ଜେଲ୍ ପେନ୍ ମଧ୍ୟ କେହି ନେବ ନାହିଁ। ବୁଝି ହେଉଛି? 8 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ। OMR ସିଟ୍ରେ ଆମେ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ରେ ଲେଖିବା। 9 ନମ୍ବର କ୍ୱେଶ୍ଚନ୍ ପଏଣ୍ଟ ଦେଇଛି, each question is followed by four alternative. ଆମେ ଜାଣିଛେ ଗୋଟେ କ୍ୱେଶ୍ଚନର ଚାରିଟା ଅପସନ୍ ଥାଏ ଆଉ ନେଗେଟିଭ୍ ମାର୍କିଂ ନାହିଁ, ମାନେ ଭୁଲ ହେଲେ କୌଣସି ମାର୍କ କଟିବ ନାହିଁ, ମାଇନସ୍ ହେବନି। 10 ନମ୍ବରରେ ଦେଇଛି କ୍ୱେଶ୍ଚନ୍ ପେପର ସେମ୍ ମିଡ଼ିୟମ୍। ଆମେ ଓଡ଼ିଆ ପାଇଁ ଆପ୍ଲାଏ କରିଥିଲେ ଓଡ଼ିଆ ମିଡ଼ିୟମ୍ ଆସିବ, ଇଂଲିଶ ପାଇଁ ଆପ୍ଲାଏ କରିଥିଲେ ଇଂଲିଶ ମିଡ଼ିୟମ୍ ଆସିବ। 11 ନମ୍ବର ଅଛି, candidate must attempt all question each section. One has to qualify each section separately. ଆମର ସବୁ ସେକ୍ସନର ଅଲଗା ଅଲଗା ଅଛି, ଆମର ସବୁ କ୍ୱେଶ୍ଚନ୍ କରିବାକୁ ଆମକୁ ପଡ଼ିବ। OMR ସିଟ୍ରେ ଆମକୁ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଯଦି ଥରେ ମାର୍କ ହେଇଗଲା OMRରେ, ତାକୁ ଆଉ ଓଭରରାଇଟ୍ କରିପାରିବା ନାହିଁ। ଭୁଲ ଭାଲ ମନେକର 2 ଲେଖିଦେଲ, ୟାକୁ ଆମେ 5 କିମ୍ବା 6 କିମ୍ବା 7 ଆଉ କରିପାରିବା ନାହିଁ। ହ୍ୱାଇଟନର ମଧ୍ୟ ଏଲାଉଡ୍ ନୁହେଁ। କୌଣସି ଫୋଲ୍ଡ କରିବା ମଧ୍ୟ ଏଲାଉଡ୍ ନୁହେଁ, ମାନେ ଆମର ଯେଉଁ OMR ଥିବ ତାକୁ ମୋଡ଼ିବା ଠିକ୍ ନୁହଁ। ଆଉ OMR ଆମେ ଦେଇକି ଯିବା 1ଟା 30ରେ କହିଛି। 17 ନମ୍ବର ପଏଣ୍ଟ କହିଛି, any candidate found giving or receiving assistance unfair means during examination will be disqualified. ଆମେ ଯଦି ଆସିଷ୍ଟାନ୍ସ ମାନେ ସହଯୋଗ, ମାନେ କାହାକୁ ଟିକେ ହେଲ୍ପ କରିବାକୁ କହିବା, କାହାକୁ କୌଣସି କ୍ୱେଶ୍ଚନ୍ ପଚାରିବା ଆନ୍ସର, ତାହେଲେ ଆମେ ଡିସକ୍ୱାଲିଫାଏଡ୍ ହେଇଦେବା, ଆମକୁ କ'ଣ କରିଦେବେ? ବାହାର କରି ଦେବେ। ବୁଝିହେଲା? ଏଟା ଥିଲା ଆମର କ'ଣ ଆଡମିଟ୍ କାର୍ଡ଼ ପାଇଁ ଇନଷ୍ଟ୍ରକ୍ସନ୍, ଏକ୍ଜାମ୍ କ'ଣ ସବୁ ଦେବା। ଆଉ ତିନିଟା ପଏଣ୍ଟ ଅଛି ଦେଖ, କେବଳ ଏଟା ଆଟେମ୍ପ୍ଟ ଅଟେ। ତାପରେ ଦେଇଛି, any attempt for impersonation will disqualify candidature. ଯଦି କିଛି ଭୁଲ ଭାଲ କଲେ ଆମକୁ ସେଠାରୁ ବାହାର କରିଦେବେ। ତାପରେ candidate allowed class VI GR subject submission documentary evidence, study recognition school. ଆମେ ଏସବୁ ଜିନିଷ ଦେବା ଆଗକୁ, ଛାଡ଼ ଅଛି ସେଠି ସବୁ ଜିନିଷ କିଛି ଆଲୋଚନା କରିବାନି। ସିଲେକ୍ସନ୍ କେମିତି ହେବ ଆମେ ସମସ୍ତେ ଜାଣିଛେ। ତାପରେ ଇନଷ୍ଟ୍ରକ୍ସନ୍ ଦେଖ, ଆମେ ଏଟା ଇନଷ୍ଟ୍ରକ୍ସନ୍ ଜାଣିଲେ ଆଡମିଟ୍ କାର୍ଡ଼ ବିଷୟରେ, ଏବେ ଆମେ ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ଜାଣିବା। ବୁଝି ହେଉଛି? ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଏହିସବୁ ଇନଫର୍ମେସନ୍ ଜାଣିବା ଦରକାର। ଆମେ କ'ଣ ନେବା? ହ୍ୟାଣ୍ଡ ସାନିଟାଇଜର ନେଇପାରିବା, ମେ କହିଛି ମାନେ ନେବା, ଏତେ ଅର୍ଜେଣ୍ଟ ନୁହଁ, ନେଇପାରିବା। କଭର ଫେସ୍ ମାସ୍କ, ମାସ୍କ ସମସ୍ତେ ପିନ୍ଧିକି ଯିବ। ସୋସିଆଲ ଡିଷ୍ଟାନ୍ସ ଫଲୋ କରିବ, ଠିକ୍ ଅଛି। ପେନ୍ ପେପର କେହି କାହା ସହ ଏକ୍ସଚେଞ୍ଜ କରିବ ନାହିଁ, ନିଜ ନିଜର ଜିନିଷ ନେଇକି ଯିବ। ଡ୍ରିଙ୍କିଂ ୱାଟର ବୋଟଲ ନେଇକି ଯାଇପାରିବ, ମେ କହିଛି ମାନେ ନେଇକି ଏଲାଉଡ୍, ମାନେ ଏସବୁ ଜିନିଷ ଏଲାଉଡ୍ ଅଟେ। ମାସ୍କ ଏଲାଉଡ୍ ଅଟେ, ସାନିଟାଇଜର ଏଲାଉଡ୍ ଅଟେ, ପାଣି ଏଲାଉଡ୍ ଅଟେ। କଣ୍ଟାକ୍ଟ ୱିଥ୍ ଅନନୋନ୍ ପର୍ସନ୍, ଅଜଣା ବ୍ୟକ୍ତି ସହ ବେଶୀ କଣ୍ଟାକ୍ଟ ରଖିବନି, କଥାବାର୍ତ୍ତା ହେବନି। ଟିସୁ, ଫେସ୍ ମାସ୍କକୁ ଆମେ ଥ୍ରୋ କରିପାରିବା। ଏସବୁ ଜିନିଷ ଦେଇଛି, ହେଲା ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଯାହାକି କୋଭିଡ ଉପରେ ଆମକୁ ଦେଇଛି। ଏସବୁ ଜିନିଷ ଆମେ କ'ଣ କରିପାରିବା? ମାନି ପାରିବା। ବୁଝିହେଲା? ତ ଏହିସବୁ ଜିନିଷ ସମସ୍ତେ ଫଲୋ କରିକି ଇନଷ୍ଟ୍ରକ୍ସନ୍ ଜାଣିନିଅ ଏବଂ ଏକ୍ଜାମ୍ ସେଣ୍ଟର ଯିବା ପୂର୍ବରୁ ଥରେ ରେଡ଼ି ହେଇଯାଅ। ଆଉ ଥରେ ଏକ୍ଜାମ୍ ଆସିବା ପୂର୍ବରୁ ଆଉ ଥରେ ମୁଁ ଜଣେଇଦେବି। ତ ପ୍ୟାରେଣ୍ଟସ୍ କ'ଣ, ପ୍ୟାରେଣ୍ଟସ୍ଙ୍କ ପାଇଁ ଅଛି, କୋଭିଡ-19 ଉପରେ ଦେଇଛି, ଏସବୁ ଜିନିଷ ଦେଇଛି, ମାସ୍କ ଦେଇଛି, ସାନିଟାଇଜ ଦେଇଛି, ଏସବୁ ଫଲୋ କରିବା ପାଇଁ କହିଛି। ତ ଚାଲ ଆଉ ଥରେ ରିଭିଜନ କରିଦେବା କ'ଣ ସବୁ ଆମେ ଜାଣିଲେ। ଆଡମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ୍ କରିନେବା। ପ୍ରଥମେ ଡାଉନଲୋଡ୍ କରିସାରିଲା ପରେ ସମସ୍ତେ ଚେକ୍ କରିଦେବା ଭୁଲ ଅଛି ନା ଠିକ୍ ଅଛି। ଠିକ୍ ଭୁଲ ସବୁ ଚେକ୍ କରିଦେବା। ଯାହାର ଠିକ୍ ଅଛି ତ ଭଲ କଥା, ଯାହାର ଭୁଲ ଅଛି ସେ କ'ଣ କରିବେ? ଜିମେଲ୍ କରିବା, ଆମେ ମେଲ୍ ପଠେଇବା ଯେଉଁ ମେଲ୍ ଆମର ଆଡ୍ରେସ୍ ଅଛି। 3 ନମ୍ବରରେ ଟାଇମ୍ରେ ଆମକୁ ପହଞ୍ଚିବାକୁ ପଡ଼ିବ। 4 ନମ୍ବରରେ ପେନ୍ ଆଉ ବ୍ଲୁ କିମ୍ବା ବ୍ଲାକ୍ ପେନ୍ କେବଳ ଏଲାଉଡ୍ ଅଟେ ଆଉ ଆଡମିଟ୍ କାର୍ଡ଼ ଆମେ ନେଇକି ଯିବା, ଅନ୍ୟ କିଛି ନେଇକି ଯିବା ନାହିଁ। ଆଉ ଟାଇମ୍ରେ ପହଞ୍ଚିବା, OMR ସିଟ୍ରେ ଭଲସେ ଦେଖିକି ଲେଖିବା। ଏହା ଥିଲା ଆଜିର ଇନଫର୍ମେସନ୍। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ କ'ଣ କରିଦେବ, ସମସ୍ତେ ସେୟାର କରିଦେବ। ଧନ୍ୟବାଦ।